Hello friends, Jay Jagannath. Welcome to Swarna Home Cooking. ଆଜି ଆମେ ବନେଇବା ଗାଜର ହଲୱା, ଯାହାକି ଖାଇବାକୁ ତ ବହୁତ ଟେଷ୍ଟି ଲାଗେ ଆଉ ଏଇ ୱିଣ୍ଟର ସିଜନରେ ଗାଜର ବି ବହୁତ ବଢ଼ିଆ ମିଳେ। ତ ଆସନ୍ତୁ ରେସିପି ଷ୍ଟାର୍ଟ କରିନେବା। ଦେଖନ୍ତୁ, ମୁଁ ଏଠି 1 କିଲୋ ଗାଜର ନେଇଛି, ଯାହାକି ଏବେ ୱିଣ୍ଟର ସିଜନରେ ଏଇ ଟାଇପ୍ର ରେଡ଼୍ କଲର୍ର ଗାଜର ଆସେ। ତ ଆପଣ ଯଦି ଏରିଆରେ ଯଦି ଅରେଞ୍ଜ କଲର୍ ବି ଗାଜର ମିଳୁଛି, ତାହେଲେ ବି ବନେଇ ପାରିବେ। ବହୁତ ବଢ଼ିଆ ଟେଷ୍ଟ ଆସିବ, ଖାଲି କଲର୍ରେ ଟିକେ ଡିଫରେନ୍ସ ଆସିବ। ତ ଏଠି ଦେଖନ୍ତୁ, ଗାଜରକୁ ଭଲ ଭାବରେ ଆଗ ଆଉ ପଛ କଟ୍ କରିନେବା ଆଉ ଭଲ ଭାବରେ ପିଲ୍ କରିନେବା। ଗାଜର ଏଠି ବହୁତ ଲମ୍ବା ଥାଏ, ସେଥିପାଇଁ ଏଇ ଟାଇପ୍ର ଦୁଇ ଟୁକୁଡ଼ା କରିଦେଲେ ଗାଜର ଇଜିଲି ଗ୍ରେଟେଡ଼ କରିବାକୁ ହେବ। ତ ଏଠି ମୁଁ ଗାଜରକୁ ଭଲ ଭାବରେ ପିଲ୍ କରିନେଇଛି ଆଉ ଭଲ ଭାବରେ ଧୋଇକିରି ୱାଶ୍ କରିନେଇଛି। ତ ଏଠି ମୁଁ ଗାଜରକୁ ଏଇ ଗ୍ରେଟରର ବଡ଼ ହୋଲ୍ରେ ଗ୍ରେଟେଡ଼ କରିନେବିଛି। ଦେଖନ୍ତୁ, ଏଠି ମୋର ସବୁ ଗାଜର ମୁଁ ଗ୍ରେଟେଡ଼ କରିନେଇଛି। ଏବେ ଆମେ ଗ୍ୟାସ୍ ଅନ୍ କରିନେବା। ସେଥିରେ ବସେଇବା ଗୋଟେ ପ୍ରେସର କୁକର୍। ତ ସେଥିରେ ଏଡ଼୍ କରିବା 2 ଚାମଚ, 2 ବଡ଼ ଚାମଚ ଘିଅ ଏଡ଼୍ କରିନେବା। ଘିଅ ଟିକେ ହାଲକା ଗରମ ହୋଇଗଲେ ସେଥିରେ ଏଡ଼୍ କରିବା ଗ୍ରେଟେଡ଼ କରି ରଖିଥିବା ଗାଜରକୁ। ଏବେ ଏହାକୁ ଭଲ ଭାବରେ ଭାଜି ନେବା ଘିଅ ସହିତ। ତ 5 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିନେବା। ଦେଖନ୍ତୁ, ଏଇ ଟାଇପ୍ର ଭଲ ଭାବରେ ଗୋଳେଇ ନେବେ ଘିଅରେ। ତାପରେ ଏଇ ଟାଇପ୍ର ଗୋଟେ ଢକ୍କନ ଘୋଡ଼େଇ ନେବେ। ତ 5 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବାକୁ ଛାଡ଼ିଦେବେ। 5 ମିନିଟ୍ ପରେ ଏଗେଇନ୍ ଆଉ ଥରେ କଭର୍ ଓପେନ୍ କରି ଏଇ ଟାଇପ୍ର ଗୋଳେଇ ନେବେ। ଆଉ ଫ୍ଲେମ୍ ଏଠି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ, ହାଇ ଫ୍ଲେମ୍ କରିବେନି, ନହେଲେ ଗାଜର ଆମର ପୋଡ଼ିଯିବ। ତ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଏଇ ଟାଇପ୍ର 5 ମିନିଟ୍ 5 ମିନିଟ୍ ଓପେନ୍ କରି ଟୋଟାଲ୍ 15 ଟୁ 20 ମିନିଟ୍ ପର୍ଯ୍ୟନ୍ତ ଗାଜରକୁ ଭଲ ଭାବରେ ଭାଜି ନେବେ, ଯେମିତି ଗାଜରର କ୍ୱାଣ୍ଟିଟି ଲେସ୍ ହେଇଯିବ ଆଉ ଗାଜର ବହୁତ ସଫ୍ଟ ହେଇଯିବ, ମେସି ଟାଇପ୍ର, ସେ ସମୟ ପର୍ଯ୍ୟନ୍ତ ଆପଣ ଗାଜରକୁ ଟିକେ ଭାଜି ନେବେ। ଦେଖନ୍ତୁ, ଏଠି ମୁଁ ଗାଜରକୁ ଭଲ ଭାବରେ ଭାଜି ନେଇଛି ଆଉ ଏଠି ଟୋଟାଲ୍ 20 ମିନିଟ୍ସ ପର୍ଯ୍ୟନ୍ତ ମୁଁ ଗାଜରକୁ ଭାଜି ନେଇଛି ଆଉ ଗାଜର କ୍ୱାଣ୍ଟିଟି ବି ବହୁତ ଲେସ୍ ହେଇସାରିଛି। ଦେଖନ୍ତୁ, ଗାଜରର ମଏଶ୍ଚର ବି ନାହିଁ, ଗାଜରର କ୍ୱାଣ୍ଟିଟି ବି ଲେସ୍ ହେଇଗଲା ଆଉ ମେସି ଟାଇପ୍ର ହେଇଯାଇଛି ଗାଜର। ଦେଖନ୍ତୁ, ଏଇ ଟାଇପ୍ର ସ୍ପେଚୁଲାରେ ଯଦି ପ୍ରେସ୍ କରିବେ ତାହେଲେ ଟିକେ ଟିକେ ମେସି ହେଇଯିବ। ତ ଏବେ ଆମେ ସେଥିରେ ଏଡ଼୍ କରିବା କ୍ଷୀର। କ୍ଷୀର ଏଠି ମୁଁ 1 କିଲୋ ଗାଜର ପାଇଁ 1 ଲିଟର କ୍ଷୀର ଏଡ଼୍ କରିନେଉଛି। କ୍ଷୀର ରୁମ୍ ଟେମ୍ପରେଚରର କ୍ଷୀର, ଗରମ କ୍ଷୀର ଏଡ଼୍ କରିବା କିଛି ଆବଶ୍ୟକ ନାହିଁ। ରୁମ୍ ଟେମ୍ପରେଚର କ୍ଷୀର ଏଡ଼୍ କରିନେବେ ଆଉ କ୍ଷୀରକୁ 1 ଲିଟର ହିଁ ଏଡ଼୍ କରିବେ। ଏବେ ୟାକୁ ଭଲ ଭାବରେ ମିକ୍ସ କରିନେବା। ଆଉ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଠି କ୍ଷୀର ଆମର ଫୁଟି ସାରିଲାଣି। ତ ଏଇ ଟାଇପ୍ର କ୍ଷୀରକୁ ମଧ୍ୟ ଗାଜର ସହିତ ଭଲ ଭାବରେ କୁକ୍ କରିବାକୁ 15 ଟୁ 15 ମିନିଟ୍ ପର୍ଯ୍ୟନ୍ତ କୁକ୍ ହେବା ପାଇଁ ଛାଡ଼ି ନେବା। ଆ ଦ୍ୱାରା କ'ଣ ହେବ, କ୍ଷୀରଟା ଟିକେ ବହଳିଆ ହେଇଯିବ ଆଉ ବହୁତ ବଢ଼ିଆ ସଫ୍ଟନେସ୍ ଆସିବ ଗାଜର ବି। ତ ସେଇ ପର୍ଯ୍ୟନ୍ତ ଆପଣ କ୍ଷୀର ସାଙ୍ଗରେ ଗାଜରକୁ ବଏଲ୍ କରିବାକୁ ଛାଡ଼ିଦେବେ। ଟୋଟାଲ୍ 15 ମିନିଟ୍ସ ଗାଜରକୁ ବଏଲ୍ କରିବା ପାଇଁ ଛାଡ଼ିଦେବେ। ତ ଏଇ ଟାଇପ୍ର ମଝିରେ ମଝିରେ ଓପେନ୍ କରିନେଉଥିବେ ଆଉ ସ୍ପେଚୁଲାରେ ଟିକେ ଭଲ ଭାବରେ ମିକ୍ସ କରିନେଉଥିବେ। ତ ଏଠି ଦେଖନ୍ତୁ, ଆମର କ୍ଷୀର ବି ବହଳିଆ ହୋଇସାରିଛି। ଏବେ ଆମେ ସେଥିରେ ଏଡ଼୍ କରିବା ଟିକେ ଅଳ୍ପ ସଲ୍ଟ ଆଉ ଭଲ ଭାବରେ ମିକ୍ସ କରିନେବା। ଆକୁ ଏବେ କଭର୍ ଦେଇ 2ଟି ହୁଇସେଲ୍ ଆସିଲା ପର୍ଯ୍ୟନ୍ତ ଗାଜରକୁ ଭଲ ଭାବରେ ସିଝେଇ ନେବା। ତ ଏଠି ଦେଖନ୍ତୁ, ଗାଜର ଭଲ ଭାବରେ ସିଝି ସାରିଛି ଆଉ କ୍ଷୀର ବି ମଏଶ୍ଚର ସିନା ଅଛି, କ୍ଷୀର କ୍ୱାଣ୍ଟିଟି ବି ଲେସ୍ ହୋଇସାରିଛି। ଦେଖନ୍ତୁ, ଏମିତି ସ୍ପେଚୁଲାର ମିକ୍ସ କଲେ ଆପଣ ଦେଖିଲେ ଜାଣିପାରୁଥିବେ। ଏବେ ଆମେ ନେକ୍ସଟ ପ୍ରୋସେସ୍ ଷ୍ଟାର୍ଟ କରିବା। ଆକୁ ରଖିବା ସାଇଡ଼୍ରେ। ଏବେ ମୁଁ ଗୋଟେ କଢ଼ାଇ ଗରମ କରିନେଇଛି। ସେଥିରେ ଏଡ଼୍ କରିବା 2 ବଡ଼ ଚାମଚ ଘିଅ। ଘିଅରେ ମୁଁ ଏଠି ଆଲମଣ୍ଡ ନେଇଛି ଆଉ କାଜୁ ନେଇଛି, ଛୋଟ ଛୋଟ ଟୁକୁଡ଼ା କରି କାଟି ନେଇଛି। ଆପଣ ଆପଣଙ୍କର ମନପସନ୍ଦ ହିସାବରେ ଡ୍ରାଏ ଫ୍ରୁଟ୍ସ ଏଡ଼୍ କରିପାରିବେ। ତ ଡ୍ରାଏ ଫ୍ରୁଟ୍ସକୁ ଭଲ ଭାବରେ ଭାଜି ନେବା। ଲୋ ଫ୍ଲେମ୍ରେ ହିଁ ଭାଜିବେ।
ଦେଖନ୍ତୁ, ଏଠି ଆମର ଡ୍ରାଏ ଫ୍ରୁଟ୍ସ ଭଲ ଭାବରେ ଭାଜି ହୋଇସାରିଛି। ଏବେ ୟାକୁ କାଢ଼ି ନେବା ଗୋଟେ ପ୍ଲେଟ୍କୁ। ଏବେ ସେମ୍ କଢ଼ାଇରେ ଏଡ଼୍ କରିନେବା ବଏଲ୍ କରି ରଖିଥିବା ଗାଜରକୁ। ଆଉ ଭଲ ଭାବରେ ମିକ୍ସ କରିନେବା ଘିଅ ସହିତ। ଆକୁ ଏବେ ହାଇ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଠି ଗାଜର ଫୁଟି ଆସିସାରିଲାଣି। ଏଇ ଷ୍ଟେଜ୍ରେ ଆମେ ଏଡ଼୍ କରିବା 3 କପ୍। ମୁଁ ଏଠି ଛୋଟ କପ୍ରେ 3 କପ୍ ସୁଗାର ନେଇଛି। ସୁଗାର ଏଡ଼୍ କରିନେବା। କ୍ୱାଣ୍ଟିଟିରେ ଯଦି କହିବି, ତାହେଲେ 300 ଗ୍ରାମ ଏଡ଼୍ କରିନେଇଛି। ଆପଣ ଆପଣଙ୍କର ମିଠା ଅନୁସାରେ କମ୍ ବେଶୀ କରିପାରିବେ। ତାକୁ ଭଲ ଭାବରେ ମିକ୍ସ କରିନେବା, ଯେମିତି ଚିନି ପୁରା ଭଲ ଭାବରେ ମିଶିଯିବ। ଆଉ ଫ୍ଲେମ୍କୁ ଏଠି ଲୋ କରିବେନି, ହାଇ ହିଁ ରଖିବେ, କାହିଁକି ସୁଗାର ବି ପାଣି ରିଲିଜ୍ କରିବ ଆଉ କ୍ଷୀରରେ ଯେଉଁ ଗାଜରରେ ଯେଉଁ ମଶ୍ଚର ପ୍ରିୟା କ୍ଷୀର ଅଛି, ସିଏ ବି ଭାଇପର ହେଇଯିବ। ତ ଯେଉଁ ପର୍ଯ୍ୟନ୍ତ ଗାଢ଼ା ହେଇନି, ମାନେ ଥିକ୍ ହେଇନି, ସେ ପର୍ଯ୍ୟନ୍ତ ଆମେ କୁକ୍ କରିନେବା ହାଇ ଫ୍ଲେମ୍ରେ। ଦେଖନ୍ତୁ, ଏଠି ପୁରା ଗାଜର ଏଇ ଟାଇପ୍ର ସିଝିଗଲେ ଘିଅ ଉପରକୁ ଆସିବ, ତ ଆପଣ ଜାଣିବେ ଆପଣଙ୍କର ମଶ୍ଚର ପୁରା ପଳେଇଛି ଆଉ ଗାଜର ବି କଲର୍ ବି ଚେଞ୍ଜ ହୋଇସାରିଛି। ଦେଖନ୍ତୁ, କେତେ ବଢ଼ିଆ କଲର୍ ଆସିଛି। ଏବେ ଭଲ ଭାବରେ ଏଇ ଟାଇପ୍ର ମିକ୍ସ କରିନେବା। ଏବେ ସେଥିରେ ଏଡ଼୍ କରିବା ହାଫ୍ ଟି ସ୍ପୁନ୍ ଅଳେଇଚ ପାଉଡ଼ର ଆଉ ଭାଜି ରଖିଥିବା ଏଲମଣ୍ଡ କିଛି ଏଡ଼୍ କରିନେବା। ଆଉ କିଛି ମୁଁ ରଖୁଛି ଗାର୍ନିସ୍ ପାଇଁ। ଏବେ ସେଥିରେ ଏଡ଼୍ କରିବା 1 ବାଉଲ୍ ମିଲ୍କ ପାଉଡ଼ର। ଯଦି କ୍ୱାଣ୍ଟିଟିରେ କହିବି, ତାହେଲେ 150 ଗ୍ରାମ ମୁଁ ଏଠି ଏଡ଼୍ କରିନେଇଛି 1 କିଲୋ ଗାଜର ପାଇଁ। ଆପଣଙ୍କ ପାଖରେ ଯଦି ମିଲ୍କ ପାଉଡ଼ର ନାହିଁ, ତାହେଲେ ମିଲ୍କ ପାଉଡ଼ର ବଦଳରେ ମାୱା ବି ଏଡ଼୍ କରିପାରିବେ। ସେଥିରେ ବି ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଆଉ ଭଲ ଭାବରେ ଏଠି ମିକ୍ସ କରିନେବା। ଏବେ ଫ୍ଲେମ୍କୁ ଏଠି ଲୋ କରିନେଇଥିବେ। ଦେଖନ୍ତୁ, ଏବେ ମିଲ୍କ ପାଉଡ଼ର ଭଲ ଭାବରେ ମିକ୍ସ ହୋଇସାରିଛି। ଏଇ ଟାଇପ୍ର ମିଲ୍କ ପାଉଡ଼ର ଏଡ଼୍ କରି ଆଉ 5 ମିନିଟ୍ ଲୋ ଫ୍ଲେମ୍ରେ କୁକ୍ କରିନେବା। ଦେଖନ୍ତୁ, ଏଠି ମୁଁ 5 ମିନିଟ୍ ଭିତରେ ଟିକେ ଟିକେ ଏଇ ଟାଇପ୍ର ଭଲ ଭାବରେ ମିକ୍ସ କରିନେଉଥିବେ, ନହେଲେ ଗାଜର ତଳପଟେ ଲାଗିଯିବ। ସେଥିପାଇଁ ଏଇ ଟାଇପ୍ର ଭଲ ଭାବରେ ମିକ୍ସ କରିନେବେ, ଯେମିତି କଢ଼ାଇରେ ଏବେ ଦେଖନ୍ତୁ ଆଉ ଲାଗିବନି, ଛାଡ଼ି ଯାଉଥିବ। ଏଇ ଟାଇପ୍ର ଭଲ ଭାବରେ ମିକ୍ସ କରିନେବେ। ଏବେ ଆମର ଗାଜର ହାଲୁଆ ଏଇଠି ରେଡ଼ି ହୋଇସାରିଛି। ଦେଖନ୍ତୁ, କଲର୍ ବି କେତେ ବଢ଼ିଆ ଆସିଛି ଆଉ ପୁରା ଦେଖିବାକୁ ବି ବହୁତ ବଢ଼ିଆ ଆଉ ଖାଇବାକୁ ବି ବହୁତ ଟେଷ୍ଟି। ଦେଖନ୍ତୁ, ଘରେ ଆସାନରେ କେତେ ବଢ଼ିଆ ଆମେ ଗାଜର ହାଲୁଆ ବନେଇଦେଲେ। ଏବେ ଆସନ୍ତୁ ଆକୁ ସର୍ଭିଂ। ଦେଖନ୍ତୁ, ମୁଁ ଏଇଠି ଗୋଟେ ଟିଫିନ୍କୁ ବାହାର କରିନେଇଛି ଗାଜର ହାଲୁଆ ପୁରା। ଆକୁ ଆପଣ ଫ୍ରିଜ୍ରେ ବି ଷ୍ଟୋର୍ କରି ଏଇ ଟାଇପ୍ର ରଖିପାରିବେ କଣ୍ଟେନର୍ରେ। ତ ଉପରେ କିଛି ଗାର୍ନିସ୍ କରିନେବା ଡ୍ରାଏ ଫ୍ରୁଟ୍ସ। ଦେଖନ୍ତୁ, କେତେ ବଢ଼ିଆ ହେଇଛି ଗାଜର ହାଲୁଆ, ପୁରା ହୋଟେଲ ଷ୍ଟାଇଲର ଦେଖାଯାଉଛି। ଆପଣ କୌଣସି ବି ସୁଇଟ୍ ଦୋକାନରୁ ବି ଆଣିଲେ ଏଇ ଟାଇପ୍ର ଗାଜର ହାଲୁଆ ହିଁ ବନାଇଥାଏ। ବହୁତ ବଢ଼ିଆ ଟ୍ରେଡ଼ିସନାଲ୍ ଷ୍ଟାଇଲରେ ବନେଇଛି। ଆଉ ଆପଣ ବନାନ୍ତୁ ଏଇ ଟାଇପ୍ର। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ରୂପେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏବେ ଆମେ ଗାଜର ହାଲୁଆକୁ ସର୍ଭିଂ ବାଉଲରେ ଏଇ ଟାଇପ୍ର ସର୍ଭ କରିବି ନେବା। ଉପରେ କିଛି ଡ୍ରାଏ ଫ୍ରୁଟ୍ସ ଆଡ଼୍ କରିନେବା। ଆଉ ଆପଣ ଗରମ ଗରମ ବି ସର୍ଭ କରିପାରିବେ, ଫ୍ରିଜ୍ରେ ରଖି ବି ସର୍ଭ କରିପାରିବେ। ତ thanks for watching my video.